ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବଦ ଗୀତା ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମ ଯୋଗ, ଭଗବତ ପ୍ରାପ୍ତି ଯୋଗ, ତୃତୀୟ ଶ୍ଲୋକ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନେକ ସାରା ପ୍ରଶ୍ନ ପଚାରିବା ପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଶ୍ରୀ ଭଗବାନ ଉବାଚ, ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବାଧ୍ୟାତ୍ମମୁଚ୍ୟତେ, ଭୂତ ଭାବଦ ଭବୋକର ବିସର୍ଗଃ କର୍ମ ସଙ୍ଗୀତଃ। ଅର୍ଥାତ୍ ଭଗବାନ କହିଲେ, ଅବିନାଶୀ ଦିବ୍ୟ ଜୀବାତ୍ମାକୁ ହିଁ ବ୍ରହ୍ମ କୁହାଯାଏ ଏବଂ ତାର ଶାଶ୍ୱତ ପ୍ରକୃତିକୁ ହିଁ ଆଧ୍ୟାତ୍ମିକ କୁହାଯାଏ। ଏ ଭୌତିକ ଶରୀରମାନଙ୍କର ଅଭିବୃଦ୍ଧି ନିମିତ୍ତ ଯେଉଁ କର୍ମ କରାଯାଏ, ତାହାକୁ ହିଁ କର୍ମ ଅର୍ଥାତ୍ ସକାମ କର୍ମ କୁହାଯାଏ। ବ୍ରହ୍ମ ସାଧାରଣତଃ ଅବିନାଶୀ, ଏହା ଶାଶ୍ୱତ ଅବସ୍ଥାରେ ରହିଥାଏ। କେବେ ହେଲେ ଏଥିରେ କୌଣସି ବି ପ୍ରକାରର ପରିବର୍ତ୍ତନ ଦେଖାଯାଏ ନାହିଁ। ଭଗବାନଙ୍କୁ ପରମ ବ୍ରହ୍ମ କୁହାଯାଏ। ଭୌତିକ ଚେତନାର ବଶବର୍ତ୍ତୀ ହେଲେ ମଣିଷ ଈଶ୍ୱରଙ୍କ ଠାରୁ ଦୂରେଇ ଯାଏ, ଆଉ ଯେତେବେଳେ ଭୌତିକ ପ୍ରକୃତି ଠାରୁ ମଣିଷ ଦୂରେଇ ଯାଏ, ସେତେବେଳେ ଈଶ୍ୱରଙ୍କର ସେ ଶରଣାଗତ ହେଇଯାଏ। ସେତେବେଳେ ସେ ନିଜକୁ କୃଷ୍ଣଙ୍କର ସେବକ ହିଁ ଭାବେ। ବ୍ରହ୍ମ ଜୀବ ସମ୍ପୂର୍ଣ୍ଣ ଭିନ୍ନ। ଜୀବ ଯେତେବେଳେ ଭୌତିକ, ଜୀବ ନିଜକୁ ଦିବ୍ୟ କରିପାରେ କେବଳ ଈଶ୍ୱରଙ୍କର ସାନ୍ନିଧ୍ୟରେ। ଭୂତ ପ୍ରକୃତିର ବଶବର୍ତ୍ତୀ ହେଇ ମଣିଷ 84 ଲକ୍ଷ ଯୋନିରେ ଜନ୍ମଗ୍ରହଣ କରିପାରେ। ଅନେକ ସମୟରେ ସେ ଉଚ୍ଚତର ଶକ୍ତି ମାଧ୍ୟମରେ ନିଜକୁ ପ୍ରକାଶିତ କରିବା ପାଇଁ ଯଜ୍ଞ କର୍ମ ଆଦି କରନ୍ତି। ଯଜ୍ଞରେ ସେ ଆହୁତି ମଧ୍ୟ ଦିଅନ୍ତି। ଯଜ୍ଞ କର୍ମର ଫଳସ୍ୱରୂପ ସେ ଦିବ୍ୟ ଲୋକରେ ଅବସ୍ଥାନ କରନ୍ତି ଏବଂ ଯେତେବେଳେ ଯଜ୍ଞ କର୍ମର ସୁଫଳ ଶେଷ ହେଇଯାଏ, ସେ ପୁନର୍ବାର ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି। ଏହା ହିଁ ତ କର୍ମ, ଏହି ପ୍ରକ୍ରିୟା ହିଁ କର୍ମ। ମଣିଷ ନିଜର କର୍ମକୁ ନେଇ ଜନ୍ମ ଜନ୍ମାନ୍ତରର ପ୍ରକ୍ରିୟାରେ ଛନ୍ଦି ହେଇଯାଏ, ବାନ୍ଧି ହେଇଯାଏ, ମୋହର ବଶବର୍ତ୍ତୀ ହେଇ ନିଜ କର୍ମଠାରୁ ଦୂରେଇ ଯାଏ। ଛାନ୍ଦୋଗ୍ୟ ଉପନିଷଦରେ ଯଜ୍ଞ କର୍ମର କେତେ ଗୁଡ଼ିଏ ବିଧି ରହିଛି, ଯେମିତିକି ଯଜ୍ଞବେଦୀର ପଞ୍ଚାଗ୍ନିରେ ପାଞ୍ଚ ପ୍ରକାରର ଦ୍ରବ୍ୟ ଆହୁତି ଦିଆଯାଏ। ସେହି ପଞ୍ଚାଗ୍ନି ପରିଶେଷରେ ଅନ୍ତରୀକ୍ଷରେ ଅବସ୍ଥିତ ଗ୍ରହାଣୁପୁଞ୍ଜ, ମେଘମାଳା, ପୃଥିବୀ ପୁରୁଷ ଓ ସ୍ତ୍ରୀ ରୂପ ଧାରଣ କରେ। ଯଜ୍ଞରେ ଆହୁତି ହେଲା ବିଶ୍ୱାସ, ବର୍ଷା, କାମ, ବୀଜ ଓ ଧାତୁ। ନିର୍ଦ୍ଦିଷ୍ଟ ସ୍ୱର୍ଗଲୋକ ପ୍ରାପ୍ତି ହେଲା ପରେ ଜୀବ ନିର୍ଦ୍ଦିଷ୍ଟ କିଛି କର୍ମ କରେ। ଜୀବ ନିର୍ଦ୍ଦିଷ୍ଟ ଯଜ୍ଞାନୁଷ୍ଠାନ କରେ ଏବଂ ସୁଫଳ ନିମିତ୍ତ ସେ ସ୍ୱର୍ଗ ପ୍ରାପ୍ତି ହୁଏ। ଯେତେବେଳେ ଯଜ୍ଞର ସୁଫଳ ଶେଷ ହେଇଯାଏ, ସେ ପୁନଶ୍ଚ ଭୂପୃଷ୍ଠକୁ ବର୍ଷା ଆକାରରେ, ଧରାପୃଷ୍ଠରେ ବର୍ଷା ଆକାରରେ ଅବତରଣ କରେ। ତାପରେ ଶସ୍ୟ ଆକାର ଧାରଣ କରେ। ମାନବ ଶସ୍ୟକୁ ଭକ୍ଷଣ କରେ ଏବଂ ତାର ଶରୀରରେ ବୀର୍ଯ୍ୟ ତିଆରି ହୁଏ। ତାହା ସ୍ତ୍ରୀକୁ ଗର୍ଭବତୀ କରାଏ। ଏହି ପ୍ରକ୍ରିୟାରେ ଜୀବ ପୁନର୍ବାର ଯଜ୍ଞାନୁଷ୍ଠାନ କର୍ମ ମାଧ୍ୟମରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରେ ଏବଂ ଜନ୍ମ ମୃତ୍ୟୁ ଚକ୍ରରେ ଛନ୍ଦି ହେଇଯାଏ। ଏହିପରି ଭାବରେ ଜୀବ ଭୌତିକ ପ୍ରକ୍ରିୟାରେ ଆସିବା ଯିବା ପ୍ରକ୍ରିୟା ଚାଲୁ ରହିଥାଏ। କୃଷ୍ଣ ଚେତନାଶୀଳ ବ୍ୟକ୍ତି କିନ୍ତୁ କୃଷ୍ଣ ଚେତନା ଲାଭ କରିବା ପାଇଁ ଚେଷ୍ଟା କରେ ଏବଂ ସେ ଭଗବତ ଧାମକୁ ଫେରିଯିବା ପାଇଁ ଚେଷ୍ଟା କରେ। ସୁତରାଂ ଜୀବ ପରମାତ୍ମାଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଏଇଟା ଆମକୁ ମନେ ରଖିବାର ଅଛି। ଜୀବ ପରମାତ୍ମାଙ୍କର ଅଂଶ ବିଶେଷ ଏବଂ ନିଜର ଅଂଶ ହିସାବରେ ନିଜର ଆରାଧ୍ୟଙ୍କୁ ମାନ୍ୟ କରିବା ଉଚିତ ଏବଂ ତାଙ୍କର ମାର୍ଗଦର୍ଶନକୁ ଗ୍ରହଣ କରିବା ଉଚିତ।